ଆପଣ ଅନେକ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ସଫଳତାର କାହାଣୀ ଶୁଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ଆଇପିଏସ୍ ସଚିନ ଅତୁଲକର। ସଚିନଙ୍କୁ ଜଣେ ଦକ୍ଷ ଆଇପିଏସ୍ ଅଫିସରର ଆଖ୍ୟା ଦିଆଯାଇଛି। ଆଇପିଏସ୍ ସଚିନ ଅତୁଲକରଙ୍କ ନିଜସ୍ୱ କାର୍ଯ୍ୟ କରିବାର ଶୈଳୀ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କ ସମ୍ପର୍କରେ ସମଗ୍ର ଦେଶରେ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ଆଇପିଏସ୍ ସଚିନ ଅତୁଲକର ବର୍ତ୍ତମାନ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି। ଏସ୍ପି ଭାବରେ ନିଯୁକ୍ତ ହେବା ପୂର୍ବରୁ ସଚିନ ଦେଶର ସର୍ବକନିଷ୍ଠ ଡିଆଇଜି ଭାବେ କାର୍ଯ୍ୟ କରିସାରିଛନ୍ତି। ମାତ୍ର 23 ବର୍ଷ ବୟସରେ ସଚିନ ଆଇପିଏସ୍ ହୋଇଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସଚିନଙ୍କ ଘର ହେଉଛି ଭୋପାଳରେ। ସ୍କୁଲରେ ପଢ଼ିଲା ବେଳରୁ ହିଁ ସଚିନଙ୍କ ମନରେ ଆଇପିଏସ୍ ପ୍ରତି ଆଗ୍ରହ ରହିଥିଲା। ତେଣୁ ସେଇ ହିସାବରେ ସେ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲେ। 23 ବର୍ଷ ବୟସ୍କ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ସଚିନ। 2007 ମସିହାରେ ସେ ଆଇପିଏସ୍ ପାଇଁ ମନୋନୀତ ହୋଇଥିଲେ। ସେ ତାଙ୍କ ବ୍ୟାଚ୍ର ସର୍ବକନିଷ୍ଠ ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତ ହୋଇଥିଲେ। ସେହିପରି ସଚିନ ତାଙ୍କ ଫିଟନେସ୍ ପାଇଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହନ୍ତି। ନିଜର ସ୍ୱାସ୍ଥ୍ୟରେ ସେ ଉପଯୁକ୍ତ ଯତ୍ନ ନିଅନ୍ତି। ଅନେକ ସମୟରେ ସଚିନ ମଧ୍ୟ ଫିଟନେସ୍ ବିଷୟରେ ପରାମର୍ଶ ଦେଇଥାନ୍ତି। ନିଜର ଦମଦାର ଫିଟନେସ୍ ଓ ବ୍ୟକ୍ତିତ୍ୱ ଦୃଷ୍ଟିରୁ ସଚିନଙ୍କୁ ହିରୋ ଆଇପିଏସ୍ ଅଫିସର ମଧ୍ୟ କୁହାଯାଏ, କାରଣ ନିଜର ଲୁକ୍ ସହ ଫିଟନେସ୍କୁ ଏବଂ କାମ କରିବାର ଶୈଳୀ ତାଙ୍କୁ ନିଆରା ବ୍ୟକ୍ତିତ୍ୱର ପରିଚୟ ଦେଇଛି। ସେ କୌଣସି ବଲିଉଡ ଷ୍ଟାରଙ୍କ ଠାରୁ ବି କମ୍ ନୁହନ୍ତି। ତେବେ ସଚିନଙ୍କୁ ଲୋକପ୍ରିୟ ଟିଭି ଶୋ ବିଗ୍ ବସ୍ରୁ ମଧ୍ୟ ଦୁଇଥର ଅଫର ମିଳିଛି। ହେଲେ ସେ ସେହି ଅଫରକୁ ମନା କରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।